ଉତ୍ସବେ ଗମନ୍ତି କ୍ଷତ୍ରି ମଣ୍ଡନା, ହେ ଯାତ୍ରା ଉତ୍ସବେ ଗମନ୍ତି। ସଙ୍ଗତେ ଗୋଡ଼ାଇଛନ୍ତି ସତେ ଲଳନା, ହେ ଯାତ୍ରା ଉତ୍ସବେ ଗମନ୍ତି। ବାସୁକି ନ ପାରେ ସହି, ପାଦେ ଦୁଳୁକୁଛି ମହି, ପାଦେ ଦୁଳୁକୁଛି ମହି। ଆଗେ ଉଡୁଅଛି ବୀର କେତନ ବାନା, ଏ ଯାତ୍ରା ଉତ୍ସବେ ଗମନ୍ତି।
ଆଜ୍ଞା ସୀତାରାମ।
ସୀତାରାମ ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ କାଣା?
ତ୍ରିବିକ୍ରମ ପାଣିଗ୍ରାହୀ, ସମ୍ପଦ ପାଣିଗ୍ରାହୀ ବି ବୋଲସନ୍ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନଙ୍କର କମେଣ୍ଟ ଆମେ ପଢ଼ିଥିନୁ, ବହୁତ ସାରା କମେଣ୍ଟ ଆସିଥିଲା ଆଉ ସମ୍ପଦ ପାଣିଗ୍ରାହୀ ଆଜ୍ଞାଙ୍କୁ ଆଜ୍ଞା ଟିକେ ସାକ୍ଷାତକାର କରୁନ୍, ଆଜ୍ଞାଙ୍କୁ ଟିକେ ଆଣୁନ୍ ବୋଲି କହିଥିଲେ। ତ ଯେନ୍ ଆଜ୍ଞା ମାନେ କମେଣ୍ଟ ଦେଇଥିଲେ, ଆଜ୍ଞା ମାନଙ୍କୁ ଆଜି ଆମେ ସମ୍ପଦ ଆଜ୍ଞାଙ୍କୁ ଭେଟେଇ ଦଉଛୁ। ଚାଲୁନ୍, ଆଜ୍ଞା ସାଙ୍ଗେ ଟିକେ ଭାବ ଦିଆ ନିଆ ହେମା, କଳା କ୍ଷେତ୍ରରେ କେନ୍ତାରେ ଆଗେଇ ଗଲେ, ଏତେ କେନ୍ତାରେ ନାଁ କମାଲେ, ଜୀବନ ଜୀବିକା କାଣା, ଆଜ୍ଞାଙ୍କର ସାଙ୍ଗେ ପଚାରି ବୁଝମା। ପାଣିଗ୍ରାହୀ ଆଜ୍ଞା।
ଆଜ୍ଞା।
କିଚକ ବଧ।
ଆଜ୍ଞା।
କିଚକ ବଧଟା ରାମାୟଣରେ ଯାଏସି କି ମହାଭାରତରେ ଯାଏସି?
ମହାଭାରତରେ ଯାଇଛି।
ମହାଭାରତର କେନ୍ ପର୍ବ ଏଇଟା?
ବିରାଟ ପର୍ବ।
ମହାଭାରତର ବିରାଟ ପର୍ବ।
ବିରାଟ ପର୍ବ।
ବହୁତ ସୁନ୍ଦର କଥା। ଯେହେତୁ ବିରାଟ ପର୍ବରେ ଆପଣ କିଚକ ଅଭିନୟ ରୋଲ କରିଛନ୍।
ହଁ ଆଜ୍ଞା।
ବିରାଟ ଆଉ କିଚକ ସମ୍ପର୍କଟା କାଣା?
ଶଳା ଆଉ ଭେଣେଇ।
ଶଳା ଆଉ ଭେଣେଇ।
ଭେଣୋଇ।
ଆଉ ସୁଦେଷ୍ଣା ରାଣୀଟା ହଉଛନ୍ ନାନୀ।
ତାଙ୍କର ନାନୀ।
ଦର୍ଶକ ବନ୍ଧୁ, ଯେହେତୁ ଏଡ଼େ ସୁନ୍ଦର କଳାକାରଟେ ଆମେ ପାଇଛା, ଯଦି ଖାଲି କଥା ହଉతుମା ଫେର ଦର୍ଶକ ବନ୍ଧୁ କହିବେ ଖାଲି କଳାକାର ପାଇକରି ଖାଲି କଥା ହଉଛ, ବୋର ଲାଗୁଛେ ବୋଲବେ। ଚାଲୁନ୍, ପାଣିଗ୍ରାହୀ ଆଜ୍ଞାଙ୍କୁ ମୁହଁରୁ ଆଉ ଗୋଟେ ସୁନ୍ଦର ଗୀତଟେ ଶୁଣମା। ପାଣିଗ୍ରାହୀ ଆଜ୍ଞା।
ଆଜ୍ଞା।
କିଚକର ଏଣ୍ଟ୍ରି ଗୀତ ଆମକୁ ଶୁଣେଇଦେଲେ।
ଆଜ୍ଞା।
ଏବେ ଆମର ଅନୁରୋଧ କ୍ରମେ, ଦର୍ଶକଙ୍କର ଅନୁରୋଧ କ୍ରମେ ଆଉ ଗୋଟେ ସୁନ୍ଦର ଗୀତଟେ ଗାଇଦେବେ, ଯେନ୍ଟା କି ଗଜେନ୍ଦ୍ର ଗଜ। ଯେତେ ବି କିଚକ ବଧ ନାଟକ ଅଛି, ସବୁଥିରୁ ଫ୍ୟାଣ୍ଟାଷ୍ଟିକ ଗୀତଟା ଗଜେନ୍ଦ୍ର ଗଜ। ଏ ଗଜେନ୍ଦ୍ର ଗଜ ଟିକେ ଶୁଣିଦେଲେ ଦର୍ଶକ ବନ୍ଧୁ ବି ଖୁସ, ଆପଣଙ୍କର ଫ୍ରେଣ୍ଡ ମାନେ ବି ଖୁସ ହେଇଯିବେ, ଆମେ ବି ଖୁସ ହେଇଯିବେ।
ଆଜ୍ଞା, ଆରମ୍ଭ କର୍ମା।
ନିଶ୍ଚିତ ଆଜ୍ଞା।
ଲୋ ଗଜେନ୍ଦ୍ର ଗଜ ଗୋମନି ବାଳା, ଏ ନାରୀ କାର ଜଣା ନ ଗଲା। ଯେବେ ସେ ସଚି ହନ୍ତା, ଇନ୍ଦ୍ରଙ୍କ କୋଳେ ଥାନ୍ତା, ସ୍ୱର୍ଗ ଛାଡ଼ି କିମ୍ପାଇ ମର୍ତ୍ତେ ଆସି ବୁଲନ୍ତା, ସ୍ୱର୍ଗ ଛାଡ଼ି କିମ୍ପା ମର୍ତ୍ତେ ଅଇଲା, ଏ ନାରୀ କାର ଜଣା ନ ଗଲା। ଯେବେ ସେ ପାର୍ବତୀ ହୁଅନ୍ତା, ଶିବଙ୍କ କୋଳେ ଥାନ୍ତା, କିବା ଚଢ଼ିଣ ସିଂହ ପୃଷ୍ଠେ ଗମନ କରିଥାନ୍ତା, ନୁହେଁ ନୁହେଁ ମୋର ମତି ଭ୍ରମିଲା, ଏ ନାରୀ କାର ଜଣା ନ ଗଲା।
ବହୁତ ଧନ୍ୟବାଦ ଆଜ୍ଞା। ପାଣିଗ୍ରାହୀ ଆଜ୍ଞା।
ଆଜ୍ଞା।
ଆପଣଙ୍କୁ ବୟସ କେତେ ହେଲା?
ମତେ 61।
ଦର୍ଶକ ବନ୍ଧୁ, ଦେଖିପାରୁଥିଲେ ଆଜ୍ଞାଙ୍କୁ ଏବେ 61 ବର୍ଷ। ଆଉ 61 ବୟସରେ ଏତେ ସୁନ୍ଦର ଗୀତ ଗାଇବାରଟା ସହଜ କଥା ନିସେ, କାହିଁକି ନା ବୟସ ଯେତେ ଯେତେ ବଢ଼ିତେ ଯାଉଥିସି, ଶରୀର ବି ହେତେ ଆକ୍ରାନ୍ତ ହେଇ ବସୁଥିସି। କାହିଁକି ନା ଆମେ ଏବେ ସାର ଖାଇ ଯେତେ ବି ଖାଦ୍ୟ ଖାଉଛାଁ, ସବୁ ସାର ଦିଆ ହଉଛେ। ଆମେ ଯେତେ ଭଲ ଅଛାଁ ବୋଲି ଭାବିଲେ ବି ଆମର ଦେହଟା ଟିକେ ଅଶୁଦ୍ଧ ଆଉ ସୁସ୍ଥ ନାଇଁନ। ପାଣିଗ୍ରାହୀ ଆଜ୍ଞା।
ଆଜ୍ଞା।
କିଚକ ବଧ ଆପଣ କେତେ ଖଣ ଖାଲି ଗାଁରେ ନାଚିଛନ୍ କି ମିକ୍ସଚର ବି କେତେ ଖଣ ଗାଁ ଯାଇଛନ୍?
ମିକ୍ସଚର ତ ନେଇ ନାଚବାର, ଆମର ଗାଁର ପାର୍ଟି କମ ସେ କମ 30 ଲକ୍ଷ ଟଙ୍କା କମେଇଥିମୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ହଁ।
ଆଉ ଯେତେବେଲେ କିଚକ ବାହାରିଲେ, ପ୍ରଥମ ଅନୁଭୂତି କେନ୍ତା ଥିଲା?
ଆଜ୍ଞା।
ଫାଷ୍ଟ କେନ୍ତା ଲାଗଲା? କି ଲୋକ ଭଲ ବୋଇଲେ କି ଭଲ କରୁଛୁ ବୋଇଲେ କି ଟିକେ ଆର୍ ଟିକେ ହେବା ବୋଇଲେ?
ଆର୍ ଟିକେ ହେବା ବୋଇଲେ। ଫାଷ୍ଟ କରି ଯେତେବେଳେ କି ଲୋକ ଦେଖିଲେ, ଆର୍ ଟିକେ ହେବା ବୋଇଲେ।
ନିଶ୍ଚିତ।
ପ୍ରକୃତରେ ହେଇ ଏକା ଗଲା। ଆମେ ସାରା ଯେତିକି ଆମେ କଳାହାଣ୍ଡି, ବଲାଙ୍ଗୀର, ଧର୍ମଗଡ଼, ଜୁନାଗଡ଼ ବହୁତ ଏରିଆ ନାଚିଛୁ ଆଜ୍ଞା।
ଆଉ ଗୋଟେ ସୁନ୍ଦର କଥା, କିଚକ, ଆପଣ ଯେନ୍ କିଚକ ବାହାରିଛନ୍, ଆପଣଙ୍କର ଜୁଲି ତ ନିଶ୍ଚୟ ଥିବେ, ସୈରେନ୍ଦ୍ରୀ, ଯେଟାକି ଆମେ ଦ୍ରୌପଦୀ କହେସାନ୍।
ଆଜ୍ଞା। ହୁଁ। ହଁ। ହୁଁ।
ଆପଣଙ୍କର ସାଙ୍ଗେ ଦ୍ରୌପଦୀ କିଏ ବାହାରିଛନ୍?
ଆମର ଭାଇ ଜଣେ ବାହାରିଛନ୍, ତା ଲକ୍ଷ୍ମୀକାନ୍ତ ଜ୍ୟୋତିଷ।
ଆଜ୍ଞା, ବାହାରିଛନ୍ ସୈରେନ୍ଦ୍ରୀ।
ହଁ।
ଆଉ ଗୋଟେ କଥା ପାଣିଗ୍ରାହୀ ଆଜ୍ଞା, ଯେତେବେଲେ ଆମର କରୁଣାନୁ କରୁଣାକେ କିଚକ ପଠେଇଛନ୍ ସୈରେନ୍ଦ୍ରୀ ନିକେ, ସୈରେନ୍ଦ୍ରୀ ସେନେ ମାନେ ଅପମାନ ଦେଇକିରି କରୁଣାକେ ପଠେଇ ଦେଇଛି।
ଆଜ୍ଞା। ହୁଁ। ହୁଁ। ପଠେଇ ଦେଇଛି।
ସେନେ କରୁଣା କହିଛେ ସୈରେନ୍ଦ୍ରୀ ମତେ ବିଟପି କହିଲା, ରମଣୀ କହିଲା, ଇଏ କହିଲା, ସେ କହିଲା ବୋଲି କିଚକକେ କହିଛେ।
ହୁଁ।
ଆଉ କିଚକ ସେନେ ପଚରେଇଛନ୍ ସେ ହଁ କଲା କି ନାଇଁ କଲା। ସେନେ କରୁଣା କହିଛନ୍ ସେ ମନା କରିଦେଲା।
ହୁଁ।
ତ ସେନେ ଗୋଟେ କିଚକର ନିରାଶ ଗୀତଟେ ଅଛି, ସେ ଗୀତ ବି ଦୁଇ ପଦ ଶୁଣେଇ ଦେଇ ପାରିଲେ ଦର୍ଶକ ବନ୍ଧୁ ବି ଖୁସ, ଆମେ ବି ଖୁସ।
ହୁଁ। ଶୁଣି ସୈରିନ୍ଦ୍ରୀ ନିରାଶ ଦାସୀ ମୁଖୁ କିଚ କରବୁକୁ ହେଲା ଦୁକୁ ଦୁକୁ, କହି ନ ଆସେ ତୁଣ୍ଡକୁ ସୁବଚନ ଦୀର୍ଘ, ନିଶ୍ୱାସ ପ୍ରଖରେ ଲୋ ଘନ ଘନ। ଆହା ସୈରିନ୍ଦ୍ରୀ ତୁମର ପଞ୍ଚ ପ୍ରାଣ ତୋର ବିନା ନାହିଁ ମୋର ଲୋ ପରିତ୍ରାଣ, ତୋତେ ପାଇଲେ ଲଭନ୍ତି ସ୍ୱର୍ଗ ଶିରୀ ତୋର, ବିଚ୍ଛେଦରେ ନିଶ୍ଚେ ଯିବି ମରି।
ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ କମେଣ୍ଟ କରିଥିଲେ ପାଣିଗ୍ରାହୀ ଆଜ୍ଞାଙ୍କୁ ଆଣବାର ଲାଗି, ଆମେ ଆଣିବି ଦେନୁ, ସୁନ୍ଦର ସୁନ୍ଦର ଗୀତ ବି ଶୁଣେଇଦେନୁ। ପାଣିଗ୍ରାହୀ ଆଜ୍ଞା, ଘରେ ଏବେ କିଏ କିଏ ଅଛନ୍?
ଆଜ୍ଞା। ମୋର ୱାଇଫ ଆର୍ ମୁଇଁ ଦୁଇ ଜଣ ଅଛୁ ଆଜ୍ଞା।
ଝିଅ ପୁଅ କେତେଟା ଆଜ୍ଞା?
ଗୋଟେ ମାତ୍ର ଝିଅ, ସେ ଆପଣଙ୍କର ବଲାଙ୍ଗୀରରେ ଆପଣଙ୍କର ବୋହୂ ହେଇକରି ଖଟୁଛି।
ବହୁତ ଧନ୍ୟବାଦ ଆଜ୍ଞା। ଆଉ ବେଶୀ ତ କିଛି କହିନି ପାରୁ।
ଆଜ୍ଞା।
ଆମର କିଚକ ବଧ ଟେକାରୁମାଲରେ, କାହିଁକି ନା କିଚକ ବଧ ବେଲେ ରେଗଡ଼ା ଟେକାରୁମାଲ ନା କମେଇଛନ୍, ଆଉ ନା କମାବାର ମାନେ ସମ୍ପଦ ମିଶ୍ର, କାହିଁକି ନା ସମ୍ପଦ ପାଣିଗ୍ରାହୀ, କାହିଁକି ନା କମେଣ୍ଟ ମାଧ୍ୟମରେ ଆମେ ବହୁତ କିଛି ଦେଖୁଛୁ, ଆଜ୍ଞାଙ୍କୁ ଆଣ, ଆଜ୍ଞାଙ୍କୁ ଆଣ, ଆଜ୍ଞାଙ୍କୁ ଆଣ।
ଆଜ୍ଞା। ଆଜ୍ଞା। ନା କମେଇଛନ୍, ହଁ ଆଜ୍ଞା। ସମ୍ପଦ ପାଣିଗ୍ରାହୀ ଆଜ୍ଞା। ଆଜ୍ଞା।
ତ ଏବେ ସମୟ ବି ବହୁତ ହେଇଯାଉଛେ, ହେଲେ ଆମକୁ ଛାଡ଼ବାକେ ଇଚ୍ଛା ନାହିଁ, ଛାଡ଼ବାର ଲାଗି ଆମର ଇଚ୍ଛା ନାହିଁ, ଫିର ବି ସମୟର ଅନୁକୂଳରେ ଆମକୁ ଚାଲବାକେ ପଡ଼ବା।
ଆଜ୍ଞା। ନାଇଁ, ଚାଲବାକେ ପଡ଼ବା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆମେ ବହୁତ ଖୁସି।
ଆଜ୍ଞା।
ଆଉ କଳାକାର ଲାଗି ଆମେ ସବୁବେଳେ ଆମର ଚାରିଦ୍ୱାର ଖୋଲା।
ଆଜ୍ଞା।
ଆଉ କଳା ଦର୍ଶକ ବନ୍ଧୁ, କଳାକାର ଛୋଟ ହଉ ବଡ଼ ହଉ, କଳାକାର କଳାକାର, କଳାକାରର ସ୍ଥାନ ସବୁବେଳେ ଉଚ୍ଚା। କାହିଁକି ନା କଲେକ୍ଟରର ନାଁ ନି ଜାଣନ୍, କିନ୍ତୁ କିଚକ କିଏ ବୋଇଲେ ସମ୍ପଦ ପାଣିଗ୍ରାହୀ।
କଳାକାର
କାହିଁକି ନା ସମ୍ପଦ ପାଣିଗ୍ରାହୀ ଗୋଟେ ମଣିଷ ନାଇଁ ସେ କି ଗୋଟେ ଦେହ ନାଇଁ ସେ, ଜଣେ କଳାକାର। କଳାକାର ପାଇଁ ଆଜି ପାଣିଗ୍ରାହୀ ଆଜ୍ଞା ନାଁ କମେଇଛନ୍। ତ ଦର୍ଶକ ବନ୍ଧୁ, ଯେ ଯେ ମୋର ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ ନି କରବାର ସବସ୍କ୍ରାଇବ କରିଦଉନ୍, ଫେସବୁକ୍ ପେଜ କେ ଫଲୋ ନି କରବାର ଫଲୋ କରିଦଉନ୍। କାହିଁକି ନା ଦର୍ଶକ ବନ୍ଧୁ, ଏନ୍ତା ସୁନ୍ଦର ସୁନ୍ଦର ନୂଆ ନୂଆ ପୁରୁଣା ପୁରୁଣା, ଆମେ ତ ନୂଆ କହିଦେଲେ ଆଜ୍ଞାଙ୍କୁ ଅପମାନ ହେଇଯିବା, କିନ୍ତୁ ଏନ୍ତା ସୁନ୍ଦର ପୁରୁଣା କଳାକାର ମାନଙ୍କୁ ଆପଣଙ୍କର ଗହଣକେ ଆଣମୁ ଆଉ ସୁନ୍ଦର ସୁନ୍ଦର ଗୀତ ଶୁଣାମୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜ୍ଞା ସୀତାରାମ।
ସୀତାରାମ ଆଜ୍ଞା।